ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, welcome to my channel. ତ ଆଜି ମୁଁ ଆପଣମାନଙ୍କ ପାଇଁ ସୋୟାବିନ୍ ବଡ଼ିର ଏକ ନୂଆ ରେସିପି ନେଇକି ଆସିଛି। ତ ଏହାକୁ ଆପଣମାନେ ଭାତ, ରୁଟି, ପରଟା ସବୁଥିରେ ଖାଇପାରିବେ। ଏହାକୁ ବନେଇବା ବହୁତ ଇଜି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ଏଠାରେ ମୁଁ ଦୁଇଟି ଛୋଟ ଛୋଟ ଆଳୁକୁ କାଟି ନେଇଛି। ଏଠାରେ ପାଖାପାଖି 200 ଗ୍ରାମ ସୋୟାବିନ୍ ବଡ଼ିକୁ ଗରମ ପାଣିରେ ଟିକେ ଲୁଣ ପକାଇ ଭିଜି ନେଇଛି। ତ ଏହାପରେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏଠାରେ ଗୋଟେ କଢ଼େଇରେ ମୁଁ 2 ଚାମଚ ତେଲ ଦେଲି। ଏଠାରେ ମୁଁ ରସୁଣ, 7ରୁ 8 ପାଖୁଡ଼ା ରସୁଣ, 1 ଇଞ୍ଚର ଅଦାକୁ ସରୁ ସରୁ କରି କାଟି ନେଇଛି ଏବଂ ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ସରୁ ସରୁ କାଟି ନେଇଛି। ତ ଏହାପରେ ମୁଁ 5ରୁ 6ଟି କଞ୍ଚା ଲଙ୍କା ଏଥିରେ ଆଡ଼୍ କରିବି। ତ ଏହାକୁ ସବୁ ପକାଇ ଭଲ ଭାବରେ ଆମେ ଭାଜିବା। ତ ଏଠାରେ ଆଳୁକୁ ମୁଁ ଗରମ ପାଣିରେ ଫୁଟିବା ପାଇଁ ଛାଡ଼ି ଦେଇଛି। ତ ଗୋଟିଏ ଟମାଟୋ ମୁଁ ଏଥିରେ ଆଡ଼୍ କଲି। ତ ଏହାକୁ ଦେଇ ସବୁ ଭଲ ଭାବରେ ଭାଜିବା। ଏହାକୁ ଜଷ୍ଟ ବେଶୀ ଭାଜିବା ନାହିଁ। ଏହା ମଧ୍ୟରେ ଆମେ ସୋୟାବିନ ବଡ଼ିଟି ଫୁଲି ଯାଇଛି, ଏହାକୁ ମୁଁ ଚିପୁଡ଼ି ନେବି। ତ ବଡ଼ିଟି ଚିପୁଡ଼ି ସାରିଲା ପରେ ମୁଁ ଦେଖାଉଛି ଆପଣମାନଙ୍କୁ। ତ ଏହାର ସାଇଜ୍ଟି ବହୁତ ବଡ଼ ଥିଲା, ତ ଏହାକୁ ମୁଁ ଅଧା ଅଧା କରି କାଟି ନେବି। ଆପଣ ଚାହିଁଲେ ଗୋଟିଏ ବି ରଖିପାରିବେ। ତ ଏବେ ପିଆଜ ଟମାଟୋ ଆମର ସଫ୍ଟ ହେଇ ଆସିଲାନି। ଏଇ ଷ୍ଟେଜ୍ରେ ଆମେ ଏହାକୁ ବାହାର କରିନେବା। ତ ବାହାର କରିନେଇବା, ଏବେ ଗୋଟେ ଗ୍ରାଇଣ୍ଡର ଜାର୍କୁ ବାହାର କରିନେବା। ତ ଏହାକୁ ଚିକଣ କରି ବାଟି ନେବା। ତ ଏଠାରେ ମୁଁ 2 ଚାମଚ ଫ୍ରେଶ୍ ଦହି ନେଇଛି, ଗୁଣ୍ଡ ମସଲା ସବୁ ନେଇଛି, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଏବଂ ହଳଦୀ ଗୁଣ୍ଡ। ତ ଏହାକୁ ସବୁ ମ୍ୟାରିନେଟ୍ କରିବା ସୋୟାବଡ଼ିରେ। ପ୍ରଥମେ ଦହି ପକାଇଲି, ତାପରେ ଯେଉଁ ଗୁଣ୍ଡ ମସଲା, ଲୁଣ, ଆବଶ୍ୟକ ଅନୁଯାୟୀ ଲୁଣ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ ଏବଂ ଲୁଣ, ଲଙ୍କା ଗୁଣ୍ଡ ପକାଇ ସବୁ ଭଲ ଭାବରେ ଗୋଳେଇ ନେବା। ତ ଗୋଳେଇ ସାରିଲା ପରେ ଏହାକୁ 10 ମିନିଟ୍ ପାଇଁ ମ୍ୟାରିନେଟ୍ କରି ରଖିଦେବା। ତ ଏପଟେ କଢ଼େଇରେ ମୁଁ 2 ଚାମଚ ସୋରିଷ ତେଲ ଦେଇଛି। ତ ତେଲ ଗରମ ହେଇସାରିଲା ପରେ ଗୋଟେ ଶୁଖିଲା ଲଙ୍କାକୁ ପକାଇଲି, ହାଫ୍ ଚାମଚ ଗୋଟା ଜିରା ପକାଇବା। ତ ଜିରା ଫୁଟି ଆସିଲା ପରେ ଏଠି ଗୋଟିଏ ପିଆଜକୁ ଛୋଟ ଛୋଟ କରି କାଟି ରଖିଛି, ତାକୁ ପକାଇବି। ତ ପିଆଜକୁ ଭାଜିବା। ଦେଖନ୍ତୁ, ଏଠି ପେଷ୍ଟଟି ଆମର ରେଡ଼ି ହେଇଯାଇଛି, ମସଲା ପେଷ୍ଟଟି। ତ ପିଆଜ ଆମର ହେଇ ଆସିଲାଣି। ଆଉ କିଛି ସମୟ ଭାଜିଲା ପରେ ମୁଁ ଏଥିରେ ସେଇ ପେଷ୍ଟକୁ ପକାଇଦେବି। ତ ପେଷ୍ଟକୁ ଦେଇ ଭଲ ଭାବରେ ଗୋଳେଇବା। ତ ଦେଖନ୍ତୁ, ମସଲା ଆମର ପାଖାପାଖି ହେଇ ଆସିଲାଣି। ଏବେ ଆମେ ମସଲା ଅନୁଯାୟୀ ଲୁଣ ଦେଇଦେବା ଏଥିରେ। ଏହାପରେ ଯେଉଁ ସୋୟାବିନ୍ ବଡ଼ିକୁ ମ୍ୟାରିନେଟ୍ କରି ରଖିଥିଲେ, ତାକୁ ଏଥିରେ ଆଡ଼୍ କରିବା ଏବଂ ଆଡ଼୍ କରି ଏହାକୁ ଭଲ ଭାବରେ କଷି ନେବା। ପାଖାପାଖି 5ରୁ 7 ମିନିଟ୍ ଏହାକୁ କଷିବା। ଯେହେତୁ ମସଲା ଗୁଣ୍ଡ ଏବଂ ଦହି ଦିଆଯାଇଛି, ଏହାର ର ସ୍ମେଲଟା ଯିବା ପର୍ଯ୍ୟନ୍ତ ଆମେ ଏହାକୁ କଷିବା। ଆଳୁଟି ଆମର ସିଝି ଆସିଛି। ଆଳୁକୁ ଛାଣି ନେଇ ମୁଁ ଏଥିରେ ଆଡ଼୍ କରିଦେବି। ତ ଏହା ପାଇଁ ଆବଶ୍ୟକ ଅନୁଯାୟୀ ଆଳୁ ପାଇଁ ଲୁଣ ଦେବି। ସୋୟାବିନ୍ ପାଇଁ ତ ଆମେ ଯେତେବେଳେ ମ୍ୟାରିନେଟ୍ କରିଥିଲେ, ସେତେବେଳେ ଲୁଣ ଦେଇଥିଲେ। ତ ଲୁଣ ଆପଣମାନେ ଦେଖିକି ଦେବେ। ତ ଦେଖନ୍ତୁ, ଆଳୁ ସୋୟାବିନ୍ କଷି ଆସିଲାଣି। ଏବେ ଆମେ ଏଥିରେ ପାଣି ଆଡ଼୍ କରିବା। ଏଠାରେ ମୁଁ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରୁଛି। ଯେହେତୁ ଆଳୁ ମଧ୍ୟ ସିଝିକି ଅଛି, ଏହାକୁ ଫୁଟିବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, 5 ମିନିଟ୍ ପରେ ମୁଁ ଦେଖୁଛି ତରକାରୀ ଆମର ରେଡ଼ି ହେଲାନି। ଏବେ ମୁଁ ଲାଷ୍ଟରେ କସୁରୀ ମେଥିକୁ କ୍ରସ୍ କରି ପକାଇବି ଏବଂ ହାଫ୍ ଚାମଚ ଗରମ ମସଲା ପକାଇବି। ତ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତ ଭିଡ଼ିଓକୁ ଲାଇକ୍, ସେୟାର ନିଶ୍ଚିତ କରିବେ ଏବଂ ଯଦି ଚ୍ୟାନେଲରେ ନୂଆ ଥିବେ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓ ସବୁ ଆପଣଙ୍କ ମାନଙ୍କ ପାଖରେ ପହଞ୍ଚିବ।
ତ ଏମିତି ପ୍ରୋସେସ୍ରେ ଥରେ ନିଶ୍ଚିତ ରୋଷେଇ କରିବେ। ତ ଦେଖନ୍ତୁ, ତରକାରୀଟି କେତେ ସୁନ୍ଦର ଦେଖାଯାଉଛି। ତ ପୁଣି ଦେଖା ହେବ ଏକ ନୂଆ ରେସିପି ସହିତ, ସେଥି ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।